गौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
सुप्रभातं प्रिय छात्राः, ऑनलाइन ऑडियो वीडियो संस्कृत कालांशे सर्वेषां कृते सुस्वागतम्, अभिनन्दनानि च। छात्राः, वयं जानीमः वेदः सृष्टेः आदिग्रन्थः। शिक्षा, कल्पः, छन्दः, निरुक्तं, व्याकरणं, ज्योतिषम् इति षडङ्गानि सन्ति। तेषु व्याकरणं प्रधानम्। संस्कृतभाषायां बहवः व्याकरणिकाः सन्ति। तेषु व्याकरणेषु अन्यतमः पाणिनिः। अतः पाणिनि व्याकरणम् एव प्रधानम्। अतः छात्राः, अद्य सरस्वती संस्कृतभाषा सोपानं सप्तमी कक्षायाः एकादशपाठः अभ्यासः, एतस्य अभ्यासं करिष्यामः। तदर्थं छात्राः, भवन्तः खातिकां पुस्तिकां लेखं च उद्घाट्य सम्यक्तया शृण्वन्तु, पश्यन्तु, लिखन्तु च। तर्हि छात्राः आगच्छन्तु, इदानीम् अभ्यासं करिष्यामः। एकादशपाठः अभ्यासः। इदानीं छात्राः अतीतकालः पुल्लिङ्ग बहुवचनस्य अभ्यासं करिष्यामः। इदानीं छात्राः अतीतकालस्य प्रयोगः पुल्लिङ्गे करिष्यामः। यथा बालकाः गतवन्तः, बालकमाने गले। शिक्षकाः गतवन्तः, शिक्षकमाने गले। ते गतवन्तः, ସେମାନେ ଗଲେ। एते गतवन्तः, ଏମାନେ ଗଲେ। ଭବନ୍ତଃ ଗତବନ୍ତଃ, ଆପଣମାନେ ଗଲେ। ବୟಂ ଗତବନ୍ତଃ, ଆମେମାନେ ଗଲୁ। ୟୁୟಂ ଗତବନ୍ତଃ, ତୁମେମାନେ ଗଲ। କେ ଗତବନ୍ତଃ, କେଉଁମାନେ ଗଲେ। ଯଥା ते ଗତବନ୍ତଃ, ସେମାନେ ଗଲେ। ଏତେ ଗତବନ୍ତଃ, ଏମାନେ ଗଲେ। କେ ଗତବନ୍ତଃ, କେଉଁମାନେ ଗଲେ। ବୟಂ ଗତବନ୍ତଃ, ଆମେମାନେ ଗଲୁ। ୟୁୟಂ ଗତବନ୍ତଃ, ତୁମେମାନେ ଗଲ। ଭବନ୍ତଃ ଗତବନ୍ତଃ, ଆପଣମାନେ ଗଲେ। ବାଳକାଃ ଗତବନ୍ତଃ, ବାଳକମାନେ ଗଲେ। ତଥୈବ ଛାତ୍ରଃ ପଠିତବନ୍ତଃ, ପଢ଼ିଲେ। ଚଳିତବନ୍ତଃ, ଚାଲିଲେ। ହସିତବନ୍ତଃ, ହସିଲେ। ଲିଖିତବନ୍ତଃ, ଲେଖିଲେ। ଖାଦିତବନ୍ତଃ, ଖାଇଲେ। ଧାବିତବନ୍ତଃ, ଧାଇଁଲେ। ଇଦାନୀं ଛାତ୍ରः ଅତୀତକାଳସ୍ୟ ସ୍ତ୍ରୀଲିଙ୍ଗ ବହୁବଚନସ୍ୟ ଅଭ୍ୟାସं କରିଷ୍ୟାମः। यथा अतीतकालः स्त्रीलिङ्ग बहुवचने बालिकाः गतवत्यः, ବାଳିକାମାନେ ଗଲେ। ଏତାः ଗତବତ୍ୟः, ଏମାନେ ଗଲେ। ତାः ଗତବତ୍ୟः, ସେମାନେ ଗଲେ। ଶିକ୍ଷିକାः ଗତବତ୍ୟः, ଶିକ୍ଷିକାମାନେ ଗଲେ। ଭବତ୍ୟः ଗତବତ୍ୟः, ଆପଣମାନେ ଗଲେ। ବୟಂ ଗତବତ୍ୟः, ଆମେମାନେ ଗଲୁ। କାः ଗତବତ୍ୟः, କେଉଁମାନେ ଗଲେ। ୟୁୟಂ ଗତବତ୍ୟः, ତୁମେମାନେ ଗଲ। ଇଦାନୀम् ଅତୀତକାଳः ସ୍ତ୍ରୀଲିଙ୍ଗ ବହୁବଚନସ୍ୟ ଅଭ୍ୟାସं କରିଷ୍ୟାମः। यथा ତାः ଗତବତ୍ୟः, ସେମାନେ ଗଲେ। ଏତାः ଗତବତ୍ୟः, ଏମାନେ ଗଲେ। କାः ଗତବତ୍ୟः, କେଉଁମାନେ ଗଲେ। ବୟಂ ଗତବତ୍ୟः, ଆମେମାନେ ଗଲୁ। ୟୁୟಂ ଗତବତ୍ୟः, ତୁମେମାନେ ଗଲ। ଭବତ୍ୟः ଗତବତ୍ୟः, ଆପଣମାନେ ଗଲେ। ବାଳିକାः ଗତବତ୍ୟः, ବାଳିକାମାନେ ଗଲେ। ତଥୈବ ଛାତ୍ରାः ପଠିତବତ୍ୟः, ପଢ଼ିଲେ। ଚଳିତବତ୍ୟः, ଚାଲିଲେ। ହସିତବତ୍ୟः, ହସିଲେ। ଲିଖିତବତ୍ୟः, ଲେଖିଲେ। ଖାଦିତବତ୍ୟः, ଖାଇଲେ। ଧାବିତବତ୍ୟः, ଧାଇଁଲେ। ଇଦାନୀं ଛାତ୍ରାः ଅତୀତକାଳः କ୍ଲୀବଲିଙ୍ଗ अर्थात् नपुंसकलिङ्ग बहुवचनस्य अभ्यासं करिष्यामः। अतीतकालः क्लीबलिङ्गः यथा यानानि गतानि, ଗାଡ଼ିଗୁଡ଼ିକ ଗଲା। କାନି ଗତାନି, କ'ଣ ଗଲା? ଶକଟାନି ଗତାନି, ଶଗଡ଼ ଗୁଡ଼ିକ ଗଲା। ତାନି ଗତାନି, ସେଗୁଡ଼ିକ ଗଲା। ବିମାନାନି ଗତାନି, ବିମାନ ଗୁଡ଼ିକ ଗଲା। ଏତାନି ଗତାନି, ଏଗୁଡ଼ିକ ଗଲା। ଇଦାନୀं ଛାତ୍ରः ବର୍ତ୍ତମାନ କାଳः ଉତ୍ତମ ପୁରୁଷः एकवचनस्य अभ्यासं करिष्यामः। यथा बालकः चिन्तयति, ଅର୍ଥାତ୍ ବାଳକଟି ଚିନ୍ତା କରୁଛି। ତଥା ଅହಂ ଗଚ୍ଛାମି, ମୁଁ ଯାଉଛି। ଅହಂ ନୟାମି, ମୁଁ ନେଉଛି। ଅହಂ ପିବାମି, ମୁଁ ପିଉଛି। ଅହಂ ପଠାମି, ମୁଁ ପଢ଼ୁଛି। ଅହಂ କ୍ରୀଡ଼ାମି, ମୁଁ ଖେଳୁଛି। ଅହಂ ପଶ୍ୟାମି, ମୁଁ ଦେଖୁଛି। ଅହಂ ଲିଖାମି, ମୁଁ ଲେଖୁଛି। ଅହಂ ଖାଦାମି, ମୁଁ ଖାଉଛି। ଅହಂ ଗାୟାମି, ମୁଁ ଗାଉଛି। ତଥା ଅହಂ କରୋମି, ମୁଁ କରୁଛି। ଅହಂ ଲିଖାମି, ମୁଁ ଲେଖୁଛି। ଅହಂ ଗଚ୍ଛାମି, ମୁଁ ଯାଉଛି। ଅହಂ ଖାଦାମି, ମୁଁ ଖାଉଛି। ଅହಂ ଧାବାମି, ମୁଁ ଧାଉଁଛି। ଅହಂ କ୍ରୀଡ଼ାମି, ମୁଁ ଖେଳୁଛି। ଅହಂ ପଠାମି, ମୁଁ ପଢ଼ୁଛି। ଅହಂ କ୍ରୀଡ଼ାମି, ମୁଁ ଖେଳୁଛି। ଅହಂ ଗଚ୍ଛାମି, ମୁଁ ଯାଉଛି। ଅହಂ ଖାଦାମି, ମୁଁ ଖାଉଛି। ଅହಂ ଗାୟାମି, ମୁଁ ଗାଉଛି। ଅହಂ ପିବାମି, ମୁଁ ପିଉଛି। ଅହಂ ଧାବାମି, ମୁଁ ଧାଉଁଛି। ଅହಂ ଲିଖାମି, ମୁଁ ଲେଖୁଛି। ଅହಂ ପଠାମି, ମୁଁ ପଢ଼ୁଛି। ଅହಂ ଲିଖାମି, ମୁଁ ଲେଖୁଛି। ଅହಂ କ୍ରୀଡ଼ାମି, ମୁଁ ଖେଳୁଛି। ଅହಂ ଧାବାମି, ମୁଁ ଧାଉଁଛି। ଅହಂ ଗଚ୍ଛାମି, ମୁଁ ଯାଉଛି। ଅହಂ ଖାଦାମି, ମୁଁ ଖାଉଛି। ଅହಂ ଗାୟାମି, ମୁଁ ଗାଉଛି। ଅହಂ ପିବାମି, ମୁଁ ପିଉଛି। ଇଦାନୀं ଛାତ୍ରः ବର୍ତ୍ତମାନ କାଳः ଉତ୍ତମ ପୁରୁଷ ବହୁବଚନସ୍ୟ ଅଭ୍ୟାସं କରିଷ୍ୟାମः। ବୟಂ ପଠାମः, ଆମେମାନେ ପଢ଼ୁଛୁ। ବୟಂ କ୍ରୀଡ଼ାମः, ଆମେମାନେ ଖେଳୁଛୁ। ବୟಂ ହସାମः, ଆମେମାନେ ହସୁଛୁ। ବୟಂ ଲିଖାମः, ଆମେମାନେ ଲେଖୁଛୁ। ବୟಂ ବାଦୟାମः, ଆମେମାନେ ବଜାଉଛୁ। ବୟಂ ଗାୟାମः, ଆମେମାନେ ଗାଉଛୁ। ବୟಂ ନୃତ୍ୟାମः, ଆମେମାନେ ନାଚୁଛୁ। ବୟಂ ଗଚ୍ଛାମः, ଆମେମାନେ ଯାଉଛୁ। ବୟಂ କ୍ରୀଡ଼ାମः, ଆମେମାନେ ଖେଳୁଛୁ। ବୟಂ ପଠାମः, ଆମ୍ଭେମାନେ ପଢ଼ୁଛୁ। ବୟಂ ଲିଖାମः, ଆମ୍ଭେମାନେ ଲେଖୁଛୁ। ବୟಂ ବାଦୟାମः, ଆମେମାନେ ବଜାଉଛୁ। ବୟಂ ନୃତ୍ୟାମः, ଆମେମାନେ ନାଚୁଛୁ। ବୟಂ ଗାୟାମः, ଆମ୍ଭେମାନେ ଗାଉଛୁ। ବୟಂ ହସାମः, ଆମ୍ଭେମାନେ ହସୁଛୁ। ବୟಂ ଗଚ୍ଛାମः, ଆମ୍ଭେମାନେ ଯାଉଛୁ। ଇଦାନୀं ଛାତ୍ରः ଭବିଷ୍ୟତକାଳସ୍ୟ ଉତ୍ତମ ପୁରୁଷः ଏକବଚନସ୍ୟ ଅଭ୍ୟାସं କରିଷ୍ୟାମः। ଅହಂ ଗମିଷ୍ୟାମି, ଅର୍ଥାତ୍ ମୁଁ ଯିବି। ତଥୈବ ଛାତ୍ରः ପଠିଷ୍ୟାମି, ପଢ଼ିବି। ଚଲିଷ୍ୟାମି, ଚାଲିବି। ହସିଷ୍ୟାମି, ହସିବି। ଖାଦିଷ୍ୟାମି, ଖାଇବି। ଲେଖିଷ୍ୟାମି, ଲେଖିବି। ଧାବିଷ୍ୟାମି, ଧାଇଁବି। ଇଦାନୀं ଛାତ୍ରः ଭବିଷ୍ୟତକାଳः ଉତ୍ତମ ପୁରୁଷः ବହୁବଚନସ୍ୟ ଅଭ୍ୟାସं କରିଷ୍ୟାମः। ଇଦାନୀम् ଉତ୍ତମ ପୁରୁଷ ବହୁବଚନସ୍ୟ ପ୍ରୟୋଗः କରିଷ୍ୟାମः। यथा वयं ଗମିଷ୍ୟାମः, ଅର୍ଥାତ୍ ଆମ୍ଭେମାନେ ଯିବୁ। ତଥୈବ ପଠିଷ୍ୟାମଃ, ପଢ଼ିବୁ। ଚଲିଷ୍ୟାମଃ, ଚାଲିବୁ। ହସିଷ୍ୟାମଃ, ହସିବୁ। ଖାଦିଷ୍ୟାମଃ, ଖାଇବୁ। ଲେଖିଷ୍ୟାମଃ, ଲେଖିବୁ। ଧାବିଷ୍ୟାମଃ, ଧାଇଁବୁ। ଇଦାନୀं ଛାତ୍ରାः ବର୍ତ୍ତମାନକାଲସ୍ୟ ମଧ୍ୟମ ପୁରୁଷः एकवचनस्य अभ्यासं करिष्यामः। इदानीं छात्राः मध्यम पुरुष एकवचनस्य प्रयोगः करिष्यामः। यथा त्वं गच्छसि, ତୁମେ ଯାଉଛ। ତଥୈବ ଛାତ୍ରାः ପଠସି, ପଢ଼ୁଛ। ଚଲସି, ଚାଲୁଛ। ଗଚ୍ଛସି, ଯାଉଛ। କ୍ରୀଡ଼ସି, ଖେଳୁଛ। ପଶ୍ୟସି, ଦେଖୁଛ। ବାଦୟସି, ବଜଉଛ। ତ୍ୱं ଗଚ୍ଛସି, ତୁମେ ଯାଉଛ। ତ୍ୱं ବାଦୟସି, ତୁମେ ବଜଉଛ। ତ୍ୱं ପଶ୍ୟସି, ତୁମେ ଦେଖୁଛ। ତ୍ୱं କ୍ରୀଡ଼ସି, ତୁମେ ଖେଳୁଛ। ଇଦାନୀं ଛାତ୍ରାः ବର୍ତ୍ତମାନକାଲः ମଧ୍ୟମ ପୁରୁଷः ବହୁବଚନସ୍ୟ ଅଭ୍ୟାସं करिष्यामः। मध्यम पुरुषः बहुवचनं यथा यूयं गच्छतः, ତୁମେମାନେ ଯାଉଛ। ତଥୈବ ଛାତ୍ରାः ପଠଥ, ପଢ଼ୁଛ। ଚଲଥ, ଚାଲୁଛ। ହସଥ, ହସୁଛ। ପଶ୍ୟଥ, ଦେଖୁଛ। କ୍ରୀଡ଼ଥ, ଖେଳୁଛ। ବାଦୟଥ, ବଜଉଛ। यूयं ବାଦୟଥ, ତୁମେମାନେ ବଜଉଛ। यूयं ଗଚ୍ଛଥ, ତୁମେମାନେ ଯାଉଛ। यूयं କ୍ରୀଡ଼ଥ, ତୁମେମାନେ ଖେଳୁଛ। यूयं ପଶ୍ୟଥ, ତୁମେମାନେ ଦେଖୁଛ। ଇଦାନୀं ଛାତ୍ରାः ଭବିଷ୍ୟତକାଳः ମଧ୍ୟମ ପୁରୁଷ ଏକବଚନସ୍ୟ ଅଭ୍ୟାସं करिष्यामः। ଇଦାନୀं ଛାତ୍ରାः ଭବିଷ୍ୟତକାଳସ୍ୟ ମଧ୍ୟମ ପୁରୁଷସ୍ୟ ଏକବଚନସ୍ୟ ଅଭ୍ୟାସं करिष्यामः। यथा त्वं ଗମିଷ୍ୟସି, ତୁମେ ଯିବ। ତଥୈବ ଛାତ୍ରାः ପଠିଷ୍ୟସି, ପଢ଼ିବ। ଚଲିଷ୍ୟସି, ଚାଲିବ। ହସିଷ୍ୟସି, ହସିବ। ଖାଦିଷ୍ୟସି, ଖାଇବ। ଧାବିଷ୍ୟସି, ଧାଇଁବ। ଲେଖିଷ୍ୟସି, ଲେଖିବ। ଇଦାନୀं ଛାତ୍ରାः ଭବିଷ୍ୟତକାଳः ମଧ୍ୟମ ପୁରୁଷସ୍ୟ ବହୁବଚନସ୍ୟ ଅଭ୍ୟାସं करिष्यामः। ଇଦାନୀं ଛାତ୍ରାः ତୁମୁନ୍ ପ୍ରତ୍ୟୟସ୍ୟ ଅଭ୍ୟାସं करिष्यामः। यथा ହସତି, ହସିତୁମ୍। କ୍ରନ୍ଦତି, କ୍ରନ୍ଦିତୁମ୍। ଲିଖତି, ଲିଖିତୁମ୍। ଖାଦତି, ଖାଦିତୁମ୍। ଧାବତି, ଧାବିତୁମ୍। ପତତି, ପତିତୁମ୍। ହସିତୁମ୍, ହସିବା ପାଇଁ। କ୍ରନ୍ଦିତୁମ୍, କାନ୍ଦିବା ପାଇଁ। ଲିଖିତୁମ୍, ଲେଖିବା ପାଇଁ। ଖାଦିତୁମ୍, ଖାଇବା ପାଇଁ। ଧାବିତୁମ୍, ଧାଇଁବା ପାଇଁ। ପତିତୁମ୍, ପଡ଼ିବା ପାଇଁ। ତୁମୁନ୍ ପ୍ରତ୍ୟୟସ୍ୟ ପ୍ରୟୋଗः। ପଠିତୁମ୍, ପଢ଼ିବା ପାଇଁ। ଗନ୍ତୁମ୍, ଯିବା ପାଇଁ। ନେତୁମ୍, ନେବା ପାଇଁ। ଶ୍ରୋତୁମ୍, ଶୁଣିବା ପାଇଁ। କର୍ତ୍ତୁମ୍, କରିବା ପାଇଁ। ଭବିତୁମ୍, ହେବା ପାଇଁ। ଶୟିତୁମ୍, ଶୋଇବା ପାଇଁ। କ୍ରେତୁମ୍, କିଣିବା ପାଇଁ। ନେତୁମ୍, ନେବା ପାଇଁ। ଦାତୁମ୍, ଦେବା ପାଇଁ। ମୀରା ପଠିତୁମ୍ ବିଦ୍ୟାଳୟं ଗଚ୍ଛତି। ମୀରା ପଢ଼ିବାକୁ ବିଦ୍ୟାଳୟ ଯାଉଛି। ଗଦାଧରः କଥାं ଲେଖିତୁମ୍ ଚିନ୍ତୟତି। ଗଦାଧର କଥା ଲେଖିବା ପାଇଁ ଚିନ୍ତା କରୁଛି। ନରେନ୍ଦ୍ରः ଲଳିତାୟୈ କ୍ରୀଡ଼ିତୁମ୍ କ୍ରୀଡ଼ନକं ଦଦାତି। ନରେନ୍ଦ୍ର ଲଳିତାକୁ ଖେଳିବା ପାଇଁ ଖେଳନା ଦେଉଛି। ସୁନୀତା ଯନ୍ତ୍ରେଣ ଆକାଶं ଦ୍ରଷ୍ଟୁମ୍ ଇଚ୍ଛତି। ସୁନୀତା ଯନ୍ତ୍ର ଦ୍ୱାରା ଆକାଶ ଦେଖିବା ପାଇଁ ଇଚ୍ଛା କରୁଛି। ଖାଦିତୁಂ ମାତା ଅନ୍ନಂ ପଚତି। ଖାଇବା ପାଇଁ ମା ଭାତ ରାନ୍ଧୁଛନ୍ତି। ଇଦାନୀं କ୍ତ୍ୱା ପ୍ରତ୍ୟୟସ୍ୟ ଅଭ୍ୟାସं କରିଷ୍ୟାମः। ହସତି ହସିତ୍ୱା, କ୍ରନ୍ଦତି କ୍ରନ୍ଦିତ୍ୱା, ଲିଖତି ଲିଖିତ୍ୱା, ଖାଦତି ଖାଦିତ୍ୱା, ଧାବତି ଧାବିତ୍ୱା, ପତତି ପତିତ୍ୱା। ହସିତ୍ୱା ହସିକରି, କ୍ରନ୍ଦିତ୍ୱା କାନ୍ଦିକରି, ଲିଖିତ୍ୱା ଲେଖିକରି, ଖାଦିତ୍ୱା ଖାଇକରି, ଧାବିତ୍ୱା ଧାଇଁକରି, ପତିତ୍ୱା ପଡ଼ିକରି। ଶ୍ୟାମଃ ପଠିତ୍ୱା ଚିନ୍ତୟତି। ଶ୍ୟାମ ପଢ଼ିକରି ଚିନ୍ତା କରୁଛି। କୃଷକः କୃଷିକାର୍ଯ୍ୟं କୃତ୍वा ପରିବାରं ପାଳୟତି। କୃଷକ କୃଷି କାର୍ଯ୍ୟ କରି ପରିବାର ପାଳନ କରୁଛି। ମହିଳା କଦଳୀ ଫଳಂ କର୍ତ୍ତୟିତ୍वा ଖାଦିଷ୍ୟତି। ମହିଳା କଦଳୀ ଫଳ କାଟି ଖାଇବ। ଶିକ୍ଷିକା ବୋଧୟିତ୍वा ପୁସ୍ତକं ଦଦାତି। ଶିକ୍ଷିକା ବୁଝେଇ କରି ବହି ଦଉଛି। ମାତା ପୁତ୍ର ନୀତ୍वा ନଗରಂ ଗଚ୍ଛତି। ମା ପୁଅକୁ ନେଇ ନଗରକୁ ଯାଉଛି। ଇଦାନୀं ଛାତ୍ରାः ଭବନ୍ତଃ ସରସ୍ୱତୀ ସଂସ୍କୃତ ଭାଷା ସୋପାନಂ ସପ୍ତମୀ କକ୍ଷାୟାः ଏକାଦଶପାଠः ଅଭ୍ୟାସः ଇତ୍ୟସ୍ୟ ବିଷୟସ୍ୟ ସମ୍ୟକ୍ତୟା ଅଭ୍ୟାସं କୃତବନ୍ତଃ ଇତି ମମ ପୂର୍ଣ୍ଣः ବିଶ୍ୱାସः। ଇଦାନୀं ଛାତ୍ରାः ଭବନ୍ତଃ ଗୃହେ ବାରं ବାରम् ଅଭ୍ୟାସं କରିଷ୍ୟन्ति। ଅସ୍ତୁ ଛାତ୍ରାः, ଇଦାନୀं ତିଷ୍ଠାମି, ପୁନର୍ମିଲାମः।